ଛେଳି ପାଳନରେ ଆପଣଙ୍କର ଯଦି ଆପଣ ଲାଭ କରିବା ପାଇଁ ଚାହୁଁଛନ୍ତି, ତ ସବୁଠୁ ବଡ଼ ଜିନିଷ ହେଉଛି ଯେ ତାର ଛୋଟ ଛୁଆ ଗୁଡ଼ାକୁ କେମିତି ଆମେ ବଞ୍ଚେଇ ପାରିବା। ତାଙ୍କର ମୋର୍ଟାଲିଟିକୁ ବା ମୃତ୍ୟୁ ହାରକୁ ଯଦି ଆମେ କମେଇ ପାରିବା, ତାହେଲେ ଯାଇକି ଗୋଟେ ଛେଳି ଚାଷୀ ଅଧିକରୁ ଅଧିକ ଲାଭ କରିପାରିବେ। କିନ୍ତୁ ଆମେ ଗାଁ ଗହଳିରେ ଦେଖୁଛୁ ଯେ ଯେଉଁ ଛେଳିର କିଡ୍ ମୋର୍ଟାଲିଟି ବା ଯେଉଁ ତାର ଶିଶୁ ମୃତ୍ୟୁ ହାରଟା ସବୁଠୁ ଅଧିକା ରହୁଛି, ପ୍ରାୟତଃ 40-50% ରହୁଛି। ତ ତାର କାରଣ ଗୁଡ଼ାକ ଆସନ୍ତୁ ଆଜି ଜାଣିବା। 3 ମାସ ମଧ୍ୟରେ ଏଇ ଛେଳି ଗୁଡ଼ାକ ଯେଉଁ ତାର ଛୁଆ ଗୁଡ଼ାକ ମରିଯାଆନ୍ତି, ସେଇଟାକୁ ଆମେ ଛେଳିର ଶିଶୁ ମୃତ୍ୟୁ ହାର ବୋଲି କହିପାରିବା। ତ କାରଣ କ'ଣ ଆଉ କେମିତି ତାକୁ ଆମେ ବଞ୍ଚେଇ ପାରିବା, ଆଜି ଆମେ କଥା ହେବା ଏହା। ତ ଛେଳି ପାଳନରେ ଯେଉଁ ଆମେ କହୁଥିଲୁ ଯେ ମୃତ୍ୟୁ ହାରକୁ ଯଦି ଆମେ ବଞ୍ଚେଇବା ପାଇଁ ଚାହୁଁଛୁ, ତ ତାକୁ ଆମେ ତିନି ଭାଗ କରିପାରିବା। ପ୍ରଥମ ଭାଗ ହେଉଛି ଯେ ଗର୍ଭବତୀ ଛେଳିର ଆମେ କେମିତି ଯତ୍ନ ନେବା। ଦ୍ୱିତୀୟ ଭାଗ ହେଉଛି ଯେ ଛେଳି ଜନ୍ମ ହେଇସାରିଲା ପରେ ତାର କେମିତି କ'ଣ ଯତ୍ନ ନେବା। ଆଉ ତୃତୀୟ ଜିନିଷ ହେଉଛି ଯେ ଛେଳି ଛୁଆମାନଙ୍କୁ ହେଉଥିବା ବିଭିନ୍ନ ପ୍ରକାର ରୋଗକୁ ଯଦି ଆମେ ଜାଣିବା ଆଉ ତାକୁ ହେବା ପାଇଁ ଦେବାନି, ତାହେଲେ ଆମେ ଆମର ଛେଳି ଛୁଆକୁ ବଞ୍ଚେଇ ପାରିବା। ତ ଗର୍ଭ ଅବସ୍ଥାରେ ଛେଳିର କେମିତି ଯତ୍ନ ନେବା, ଆସନ୍ତୁ ତା ଉପରେ କଥା ହେବା। ପ୍ରଥମତଃ ଆପଣଙ୍କର ଛେଳି ଯେତେବେଳେ ଗର୍ଭ ଧାରଣ କରିବା ପାଇଁ ଯାଉଛି, ଆପଣଙ୍କୁ ଦେଖିବା ପାଇଁ ପଡ଼ିବ ଯେ ସେ ଛେଳିର ବୟସ କେତେ ଅଛି। ତ ଗୋଟେ ଛେଳିର ଅତି କମ୍ରେ ଯଦି 8 ମାସ ନ ହୋଇଛି, ତାହେଲେ ସିଏ ଗର୍ଭବତୀ କେମିତି ନ ହେବ, ତା ପାଇଁ ଆମେ ତାକୁ ବୋଦାଠୁ ଅଲଗା କରିକି ରଖିବା ପାଇଁ ପଡ଼ିବ। ଏଇ ଛେଳିକୁ ଦେଖନ୍ତୁ। ଏ ଛେଳି 5 ମାସ ବୟସ ହେଇଥିଲା ଆଉ ଗର୍ଭବତୀ ହେଇଯାଇଥିଲା ଆଉ ତାର ଗର୍ଭ ନଷ୍ଟ ହେଇଥିଲା। ଏ ମାଙ୍କ କହିବା ଅନୁସାରେ, ଚାଷୀ ମାଙ୍କ କହିବା ଅନୁସାରେ, ୟାର କେତେ ମାସରେ ଇଏ ଗର୍ଭବତୀ ହେଇଥିଲା ମା?
5 ମାସରେ।
5 ମାସରେ। ତାପରେ କ'ଣ ହେଲା?
ପିଲା ତାର ସେମିତି ଜନ୍ମ କଲା, ତାର ରୁମ ଚୁମ କିଛି ହେଇନଥିଲା। ସେ କଣ କଲା?
ତ ପ୍ରି ମେଚୁରିଟି ଡେଲିଭରି ହେଇଗଲା।
ଖାଲି ଜନ୍ମ ହେଲା ଦୁକୁ ଦୁକୁ ହଉଥିଲା, ତାପରେ ମରିଗଲା।
5 ମାସ ହେଇନଥିଲା ତାଙ୍କର ପିଲା ଆଉ ତାର ଡେଲିଭରି ହେଇଗଲା, କାହିଁକି ନା ତାର ଶରୀର ଅକ୍ଷମ ଥିଲା ସେ ପିଲାଟାକୁ ଜନ୍ମ କରିବା ପାଇଁ।
ଏଇଟା ବି ଗୋଟେ।
ଏଇ ଛେଳିଟାର ବି ସେଇ ସମାନ ହେଇଥିଲା। ତ ଏ ଦିଟା ମାଇ ଛେଳି ଯେଉଁ ଦେଖୁଛନ୍ତି, ଯିଏକି 5 ମାସରେ ଗର୍ଭବତୀ ହେଇଥିଲା ଆଉ ଯେହେତୁ ତାର ଶରୀର ସେତେବେଳେ ଗର୍ଭଧାରଣ ପାଇଁ ସକ୍ଷମ ନଥିଲା, ତ ତାର ଗର୍ଭପାତ ହେଇଥିଲା ଆଉ ସେ ପିଲା ଗୁଡ଼ାକ ସମୟ ପୂର୍ବରୁ ପ୍ରସବ ହେଇକି ମରିଥିଲେ। ଦ୍ୱିତୀୟ ଜିନିଷ ହେଉଛି ଯେ ଆମର ଛେଳିର ବୟସ ମାନନ୍ତୁ 8 ମାସ ହୋଇଗଲା, ତାପରେ ମଧ୍ୟ ଯଦି ଆମ ଛେଳି ସେତିକି ସୁସ୍ଥ ନାହିଁ, ସେ ଯଦି ଦୁର୍ବଳ ହେଇକି ଅଛି, ବହୁତ ପତଳା ଅଛି, ତାହେଲେ ମଧ୍ୟ ତାର ଗର୍ଭପାତ ହେବାର ବା ଗର୍ଭଧାରଣ କ୍ଷମତା ହେଇନଥାଏ। ତେଣୁ ଏଇଟା ବି ଆମେ ଦୃଷ୍ଟି ଦେବା ଦରକାର। ଆପଣଙ୍କ ଯେଉଁ ଫାର୍ମରେ ଏଇଭଳିଆ ହେଇଛି କି ଯେଉଁ ଦୁର୍ବଳ ଛେଳିର ବୟସ ହେଇଗଲା ପରେ ବି ଗର୍ଭପାତ ହେଇଛି ସେମିତି?
ନାଇଁ।
ହେଇନାହିଁ। କିନ୍ତୁ ବହୁତ ଚାଷୀଙ୍କର ଏଇଟା ଗୋଟେ ମତାମତ ଥାଏ ଯେ ତାଙ୍କର ଛେଳି ଦୁର୍ବଳ ଥିଲା, ସେଇଥିପାଇଁ ତାଙ୍କର ଗର୍ଭପାତ ହେଇଥିଲା। ତ ସେଇଟା ବି ଆମେ ନଜର ରଖିବା ଯେ ଏଇ ଯେଉଁ ମାଇ ଛେଳି ଗୁଡ଼ାକୁ ପ୍ରଥମରୁ ଆମେ ବିଭିନ୍ନ ପ୍ରକାର ସନ୍ତୁଳିତ ଖାଦ୍ୟ ଦେଇକି ତାର ଶରୀରର ଗଠନ ଏମିତି ହେବା ଦରକାର, ସେ ପୁରା ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ସବଳ ରହିବ। ତାପରେ 8 ମାସ ପରେ ସିଏ ଗର୍ଭଧାରଣ ପାଇଁ ସେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେବ। ତ ଦ୍ୱିତୀୟ କଥା, ଏବେ ଆସନ୍ତୁ ଜାଣିବା ଯେ ଆମର ଗର୍ଭବତୀ ଛେଳିର ଆମେ କ'ଣ କ'ଣ ସବୁ ଯତ୍ନ ନେବା ଦରକାର, ଯାହାଦ୍ୱାରା ଗର୍ଭପାତ ହେବାର ସମ୍ଭାବନା କମିଯାଏ ବା ଗର୍ଭପାତ ହେବନି। ତ ପ୍ରଥମ ଜିନିଷ ହେଉଛି ଯେ ଆପଣ ସବୁବେଳେ ଛେଳିକୁ ଆପଣଙ୍କର ଯେଉଁ ବୋଦା ବା ଖାସୁ ଯେଉଁଠି ଅଛନ୍ତି, ତାଙ୍କଠୁ ଅଲଗା କରିକି ରଖିବେ। ଯେମିତି ଏ ମା ଦେଖନ୍ତୁ, ୟାଙ୍କର ଏପଟେ ଇଏ ମାଇ ଛେଳିକୁ ରଖୁଛନ୍ତି, ସେପଟେ ତାଙ୍କର ଗର୍ଭବତୀ ଛେଳି ଆଉ ଇଏ ଆପଣଙ୍କର ଅଣ୍ଡିରା ଛେଳି ଏବଂ ଖାସୁକୁ ରଖୁଛନ୍ତି। ଆଉ କିନ୍ତୁ ମାଇ ଛେଳି ଗୁଡ଼ାକୁ ସେ ସମ୍ପୂର୍ଣ୍ଣ ଭାବରେ ଅଲଗା ରଖୁଛନ୍ତି। ଯଦି ଅଲଗା ନ ରଖିବେ, ଏ ଛେଳି ଯେମିତି ଏବେ ଗର୍ଭବତୀ ଅଛି, ତ ଏଇଠି ଯଦି ଲଢ଼େଇ କରୁ କରୁ କେଉଁ ଖାସି କିମ୍ବା ବୋଦା ୟା ପେଟରେ ବାଡ଼େଇ ହେବ, କିମ୍ବା କୌଣସି ବୋଦା ଯଦି ୟା ପାଇଁ ୟା ଉପରେ ଜୋର ଜବରଦସ୍ତି କ୍ରସିଂ କରିବା ପାଇଁ ଚେଷ୍ଟା କରିବ, ତାହେଲେ ମଧ୍ୟ ୟାର ଗର୍ଭପାତ ହେବାର ସମ୍ଭାବନା ରହିଛି।
ବଦା ମାଇ ଛେଳି ଏକାଠି ରଖିବେ ନାହିଁ। ଦେଖନ୍ତୁ, ଯଦି ଏକାଠି ରଖିବେ, ଏଇଭଳିଆ ହେଇକି ଗର୍ଭପାତ ହେବାର ସମ୍ଭାବନା ଅଛି। ଦେଖନ୍ତୁ, ଛେଳି ଛୁଆଟା କେଉଁ ଭଳିଆ ବଞ୍ଚିକି ଅଛି। ତ ତା ଜୀବନଟା ବି ଅଛି, ବର୍ତ୍ତମାନ ଯାଇ ଯାଇନି। ଆର ଆଉ
ତାପର ଜିନିଷ ଯେଉଁଟା ଆମକୁ ବହୁତ ନଜର ରଖିବା ପାଇଁ ପଡ଼ିବ, ସେଇଟା ହେଉଛି ଯେ।
ଯେ ଆମର ଛେଳି ଯେଉଁ ଗର୍ଭ ଅବସ୍ଥାରେ ପୁରା ଗର୍ଭର ଯେଉଁ ଶେଷ ମାସ ଯେତେବେଳେ ତାର ପ୍ରସବ ପାଖେଇ ଆସୁଛି, ସେଇ ସମୟରେ ଆପଣ ଚେଷ୍ଟା କରିବେ ଯେ ତାକୁ ବଣ ଜଙ୍ଗଲକୁ ଛାଡ଼ିବେନି। ତାକୁ ଆପଣ ଘରେ ବାନ୍ଧିକି ଘରେ ଗୋଟେ କେଉଁ ଜାଗାରେ ରଖିବେ। ତାକୁ ଡାଳପତ୍ର ଆଉ ସଫିସିଏଣ୍ଟ ଖାଦ୍ୟ ଆପଣ ଦେବେ ଖାଇବା ପାଇଁ। ତ ଆପଣଙ୍କର ବଣ ଜଙ୍ଗଲ ଗଲେ ସେତେବେଳେ ସିଏ ପାହାଡ଼ ଚଢ଼ୁଥାଏ, ତ ପଡ଼ିଯାଇକି ତାର ଯେଉଁ ପେଟରେ ପିଲାଟା ବି ନଷ୍ଟ ହେବାର ଗୋଟେ ସମ୍ଭାବନା ଥାଏ। ତେଣୁ ଆମେ ଚେଷ୍ଟା କରିବା ଯେ ସିଏ ଯେତେବେଳେ ଆପଣଙ୍କର ତାର ପ୍ରସବ ଆଉ ଗୋଟେ ମାସ ଥିବ କିମ୍ବା 15 ଦିନ ଥିବ, ସେତେବେଳେ ଆମେ ତାକୁ ପାହାଡ଼କୁ ନ ଛାଡ଼ିକି ବା ବଣ ଜଙ୍ଗଲକୁ ନ ଛାଡ଼ିକି ଆମେ ତାକୁ କ'ଣ କରିବା ନା ନିଜର ଯେଉଁ ବାଡ଼ ଭିତରେ କି ତାକୁ ବାନ୍ଧି ରଖିବା ବା ତାକୁ ସେଇଠି ରଖିବା ଆଉ ଡାଳପତ୍ର ଖାଇବା ପାଇଁ ଦେବା। ତୃତୀୟ ଜିନିଷ ହେଉଛି ଯେ ଆପଣଙ୍କର ମାଇ ଛେଳିକୁ ଆପଣ କୁର୍ମି ନିହାତି ଦେବେ। ଆପଣ ଆଲବେଣ୍ଡାଜଲ କେବେ ବି ଦେବେନି, କିନ୍ତୁ ଫେନବେଣ୍ଡାଜଲ ଆପଣ ଔଷଧ ଯେଉଁ କୁର୍ମି ଔଷଧ ଅଛି, ତାକୁ ଆପଣଙ୍କର ଗର୍ଭବତୀ ଛେଳିକୁ ଦେଇପାରିବେ। କେବଳ ମନେ ରଖନ୍ତୁ ଯେ ଗର୍ଭ ଅବସ୍ଥାର ପ୍ରଥମ ଆଉ ଶେଷ ମାସରେ ଆପଣ କୁର୍ମି ଔଷଧ ଦେବେ ନାହିଁ, ଆଉ ମଝି 3 ମାସରେ ଆପଣ ନିଶ୍ଚିତ ଭାବରେ କୁର୍ମି ଦେବେ। କୁର୍ମି ଔଷଧ ଦେବା ଯୋଗୁଁ ତା ପେଟରେ ଥିବା କୁର୍ମି ମରିବ, ଯେଉଁ ଖାଦ୍ୟ ସେ ଖାଇବ ସେଇଟା ତା ଦେହକୁ ଯିବ, ତାର ପେଟରେ ପିଲାଟା ଭଲରେ ବଢ଼ିବ ଆଉ ରକ୍ତହୀନତା ମଧ୍ୟ ଦେଖାଯିବ ନାହିଁ। ତ କୁର୍ମି ଔଷଧ ଯଦି ଆମେ ଗର୍ଭ ଅବସ୍ଥାରେ ପ୍ରଥମ ଆଉ ଶେଷ ମାସକୁ ଛାଡ଼ିକି ଦେଉଛୁ, ତାହେଲେ ମଧ୍ୟ ଆପଣଙ୍କର ଗର୍ଭପାତ କୁ ସିଏ ମାନେ ଗର୍ଭପାତ ହେବା ପାଇଁ ଦେବ ନାହିଁ। ଛଡ଼ା ଆପଣ ଯଦି ଗର୍ଭ ଅବସ୍ଥାରେ ଟୀକା ଦେଉଛନ୍ତି, ତ ସବୁବେଳେ ଚେଷ୍ଟା କରିବେ ଯେ ପ୍ରଥମ ଆଉ ଶେଷ ମାସକୁ ଛାଡ଼ିକି ମଝି ଯେଉଁ 3 ମାସ ରହୁଛି, ନିଶ୍ଚିତ ଭାବରେ ଆପଣ ଟୀକା ଦେବେ। ଯେମିତିକି ଆପଣଙ୍କର ପିପିଆର ଟୀକା ହେଉ, ବସନ୍ତ ଟୀକା ହେଉ, ଫାଟୁଆ ଟୀକା ହେଉ ଆଉ ଇଟି ଟୀକା ହେଉ, ଏସବୁ ଟୀକା ଯଦି ଆମେ ଦେଉଛୁ, ତାହେଲେ ଯେଉଁ ମା ପେଟରେ ଯେଉଁ ପିଲାଟା ଅଛି, ତା ଭିତରେ ମଧ୍ୟ ଏଇସବୁ ରୋଗ ପାଇଁ ରୋଗ ପ୍ରତିରୋଧ ଶକ୍ତି ବା ଆଣ୍ଟିବଡି ଡେଭଲପ୍ ହେବ। ଆଉ ସେ ଯେଉଁ ଛୁଆଟା ଜନ୍ମ ହେଲା ପରେ ତାକୁ ଏଇ ଯେଉଁ ଚାରିଟା ରୋଗ ଆମେ କହୁଛୁ, ଏଇ ଚାରିଟା ରୋଗ ହେବାର ସମ୍ଭାବନା ରହିବ ନାହିଁ। ତେଣୁ ଆପଣ ପ୍ରଥମ ଆଉ ଶେଷ ମାସକୁ ଛାଡ଼ିକି ମଝି 3 ମାସ ନିଶ୍ଚିତ ଭାବରେ ସେଇ ସମୟରେ ଯାହା ବି ଟୀକା ଦେବାର ଅଛି, ସେଇଟା ନିଶ୍ଚିତ କରାନ୍ତୁ। ଚତୁର୍ଥ ଜିନିଷ ହେଉଛି ଯେ ଆମର ଏଇ ଯେଉଁ ଗର୍ଭବତୀ ଛେଳିକୁ ଆମେ ଗର୍ଭ ଅବସ୍ଥାରେ ଚେଷ୍ଟା କରିବା ଯେ ସିଏ ଚରି ବୁଲିକି ଯେତିକି ଖାଉଛି, ତା ସହିତ କିଛି କିଛି ସନ୍ତୁଳିତ ଆହାର ମଧ୍ୟ ଆମେ ତାକୁ ଦେବା। ଯେମିତି ସେ ବାକି ସମୟରେ ଯେତିକି ଖାଉଥିଲା, ତାଠୁ ଗୋଟେ 20 କି 30% ଅଧିକ ଖାଦ୍ୟ ଖାଇବ। କାହିଁକି ନା ସେଇଟା ତାର ପେଟରେ ବଢ଼ୁଥିବା ଯେଉଁ ପିଲାକୁ ଭଲରେ ବଢ଼େଇବ। ତା ସହିତ ଯଦି ଆମେ ଗର୍ଭ ଅବସ୍ଥାରେ ଏଇଟା କରୁଛୁ, ତାହେଲେ ତାର ପେଟର ପିଲାଟା ଭଲରେ ବଢ଼ିବ। ଇଏ ପ୍ରସବ ପରେ ଯଦି ଆମେ ତାକୁ ଭଲରେ ଯଦି ସନ୍ତୁଳିତ ଆହାର ଖାଇବା ପାଇଁ ଦେଉଛୁ, ତାର କ୍ଷୀର ଅଧିକା ହେବ। ତ ତାର ଯେଉଁ ପିଲାମାନଙ୍କୁ କ୍ଷୀର ଯଦି ଅଧିକା ମିଳିବ, ତାହେଲେ ସେ ପିଲାମାନେ ଦୁର୍ବଳ ହେବେ ନାହିଁ ଆଉ ତାଙ୍କର ମୃତ୍ୟୁ ହାର ବି କମିବ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆପଣମାନେ ଯେଉଁ ଛେଳି ଯେଉଁ ଗର୍ଭପାତ ହୁଏ, ତାର ଆଉ ଗୋଟେ ମୁଖ୍ୟ କାରଣ ହେଉଛି ଇନବ୍ରିଡ଼ିଂ। ଇନବ୍ରିଡ଼ିଂ କ'ଣ ନା ଯେଉଁ ଗୋଟେ ମା ଠୁ ଯେଉଁ ଗୋଟେ ପିଲା, ଅଣ୍ଡିରା ପିଲାଟା ଜନ୍ମ ହେଲା, ସେଇ ବୋଦାକୁ ଯଦି ଆମେ ପୁଣି ତା ସହିତ କ୍ରସ୍ କରେଇବା ବା ତାର ଯେଉଁ ଭାଇ ଭଉଣୀ ହେବେ ଯେଉଁମାନେ, ତାଙ୍କ ସହିତ ଯଦି କ୍ରସ୍ କରେଇବା, ତ ସେଇ ଯେଉଁ କ୍ରସିଂ ହେବା ଯୋଗୁଁ ପିଲା ଗୁଡ଼ାକ ଦୁର୍ବଳ ହୁଅନ୍ତୁ ଆଉ ମୃତ୍ୟୁର ବି କାରଣ ସିଏ ହେଇଥାଏ। ତେଣୁ ଇନବ୍ରିଡ଼ିଂକୁ ଆମେ ଚେକ୍ କରିବା ପାଇଁ ପ୍ରତ୍ୟେକ 2 ବର୍ଷରେ ଆମେ ଆମର ଯେଉଁ ଘରର ବୋଦାକୁ ଅନ୍ୟତ୍ର କାହାକୁ ବଦଳ କରିକି ଗୋଟେ ଅଲଗା ବୋଦା ଆଣିପାରିବା କିମ୍ବା ଆମ ବୋଦାକୁ ବିକ୍ରି କରିକି ଆମେ ନୂଆ ବୋଦା କିଣିକି ଯଦି ଆଣୁଛେ, ତାହେଲେ ଆମର ମୃତ୍ୟୁ ହାରକୁ ମଧ୍ୟ ସିଏ କମ୍ କରାଇବ।